ଜୟ ଜଗନ୍ନାଥ, ମୁଁ ସଞ୍ଜୀବ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ତେବେ ଚାଲନ୍ତୁ ଆଜି କଥା ହେବା କେମିତି ଆମେ ମାନେ ପାର୍ଟ ଟାଇମ୍ ହେଉ କେମିତି ଇନକମ୍ କରିବା ଅନଲାଇନ୍ ଥ୍ରୋରେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଚିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ଆପଣଙ୍କୁ, ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବେ। ଯଦି ଆପଣଙ୍କର କିଛି ମତାମତ ଅଛି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି କଥା ହେବା କେମିତି ଘରେ ବସି ଆପଣ ଅନଲାଇନ୍ରେ ଇନକମ୍ କିଛି କରିପାରିବେ। ହଁ, ଘରେ ବସିଛନ୍ତି କିମ୍ବା ଗାଁରେ ଅଛନ୍ତି କି ଯେକୌଣସି ଜାଗାରେ ବି ଆପଣ ଅଛନ୍ତି, ତାହେଲେ ଘରେ ବସିକି ଆପଣ ଇନକମ୍ କରିପାରିବେ। ଇନକମ୍ କରିବାକୁ ହେଲେ ଆପଣଙ୍କୁ ଖାଲି ମାନେ ମୁଁ କହିଲି ଘରେ ବସିବାକୁ, ମାନେ ଆପଣ ଘରେ ବସିଯିବାକୁ ହେବନି, କିନ୍ତୁ କିଛି କରିବାକୁ ପଡ଼ିବ। ଆଉ ଅନଲାଇନ୍ରେ ସେଇଟା ଆପଣ ଇନକମ୍ କରିପାରିବେ। ଅନଲାଇନ୍ରେ କରିବାକୁ ହେଲେ ସବୁଠୁ ବଡ଼ ପ୍ଲାଟଫର୍ମ ହେଲା ଆଜିର ୟୁଟ୍ୟୁବ୍। ୟୁଟ୍ୟୁବରେ ଆପଣ ବହୁତ ପଇସା କମେଇ ପାରିବେ। ୟୁଟ୍ୟୁବରେ ଆପଣଙ୍କୁ ଗୋଟେ ଚ୍ୟାନେଲ୍ ବନେଇବାକୁ ହେବ। ଚ୍ୟାନେଲ୍ଟି କେମିତି ବନାଯାଏ ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇଦେବି। ପ୍ରପର୍ ତରିକା ତାର ମୁଁ ବୁଝେଇଦେବି, କେମିତି କେଉଁ ଭଳିଆ ଭାବରେ ଆପଣ ଚ୍ୟାନେଲ୍ଟି ଗୋଟେ ବନେଇ ପାରିବେ। ଚ୍ୟାନେଲ୍ ବନେଇବା ପାଇଁ ଆପଣଙ୍କୁ ବେଶୀ କିଛି ଦରକାର ପଡ଼ିବନି, ବାସ୍ ଆପଣଙ୍କର ହାତରେ ସ୍ମାର୍ଟଫୋନ୍ ଗୋଟେ ଥିବା ଦରକାର। ମୁଁ ଭାବୁଛି, ଆଶା କରୁଛି ଭଲ ସ୍ମାର୍ଟଫୋନ୍ ଗୋଟେ ଥିବା ଦରକାର। ଭଲ ସ୍ମାର୍ଟଫୋନ୍ ହେଲେ ଆପଣ ସେ ସ୍ମାର୍ଟଫୋନ୍ ଥ୍ରୋରେ ଆପଣ ରେକର୍ଡ଼ିଂ ଗୋଟେ ଭଲ କରିପାରିବେ। ତ ଆପଣ ନିଶ୍ଚିତ ଭାବରେ, ଆଉ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ତ ଇଣ୍ଟରନେଟ୍ ବି ଥିବା ରହୁଛି, ଇଣ୍ଟରନେଟ୍ ବି ଗୋଟେ ଥିବା ଦରକାର। ଏତିକି ବାସ୍ ହେଲେ ଆପଣଙ୍କୁ କୌଣସି ଲ୍ୟାପଟପ୍ର ଦରକାର ପଡ଼ିବନି। ଆଉ ଏଡ଼ିଟିଂ ବିଷୟରେ ବି ମୁଁ ଆପଣଙ୍କୁ ନେକ୍ସଟ ଆଗକୁ ଆଗକୁ ଭିଡ଼ିଓରେ ମୁଁ ଜଣେଇବି କେମିତି ୟାକୁ ଏଡ଼ିଟିଂ କରିବି। ଚ୍ୟାନେଲଟି ବନେଇବାକୁ ହେଲେ ଆପଣଙ୍କୁ ଗୋଟେ ଜିମେଲ୍ ଆକାଉଣ୍ଟ ଥିବା ଦରକାର। ଜିମେଲ୍ ଆକାଉଣ୍ଟ ନିହାତି ଥିବ ମୁଁ ଭାବୁଛି। ଏଇ ଚ୍ୟାନେଲ୍ ଥ୍ରୋରେ ଆପଣଙ୍କର ଯେକୌଣସି ଟ୍ୟାଲେଣ୍ଟ ଅଛି, ଆପଣ ଦେଖନ୍ତୁ ଆଜିକା ଡେଟ୍ରେ ଗୋଟେ ଟିକଟକ୍ ମଧ୍ୟ ଗୋଟେ ଏମିତି ପ୍ଲାଟଫର୍ମ। ଟିକଟକ୍ରେ ବହୁତ ସାରା ଲୋକ ବହୁତ ପ୍ରକାରର ଟ୍ୟାଲେଣ୍ଟ ଦେଖାଉଛନ୍ତି। କିଏ ଡ୍ୟାନ୍ସର ଦେଖାଉଛି, କିଏ ସଙ୍ଗର ଦେଖାଉଛି, ବହୁତ ପ୍ରକାରର, କିଏ କିଏ ଆକ୍ଟିଂର ବି ଦେଖାଉଛି, ସେମିତି ଟାଇପ୍ର ବହୁତ ଟ୍ୟାଲେଣ୍ଟ ଦେଖାଉଛନ୍ତି। ତ ୟୁଟ୍ୟୁବ୍ ବି ଗୋଟେ ହେଲା ସେମିତି ଗୋଟେ ପ୍ଲାଟଫର୍ମ, ଭଲ ପ୍ଲାଟଫର୍ମଟେ। ଆମେ ଆ ମାଧ୍ୟମରେ ପଇସା କିଛି ଘରେ ବସିକି ଇନକମ୍ କରିପାରିବା। ଦେଖନ୍ତୁ, ଆପଣଙ୍କର ଯାହା ବି ମାନେ ଗୋଟେ ଭଲ ଇଏ ଅଛି, ଟ୍ୟାଲେଣ୍ଟ ଅଛି, ଭଲ ଟ୍ୟାଲେଣ୍ଟ କହିବାକୁ ଗଲେ ଆପଣ ଧରନ୍ତୁ ବୁଲିବାକୁ ଯାଉଛନ୍ତି, ଆପଣ ଯେକୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି, ଭଲ ଭଲ ସେଇ ଜାଗାକୁ ସୁଟ୍ କରନ୍ତୁ। ସେ ଜାଗା ବିଷୟରେ କିଛି ଜଣେଇବାକୁ ମାନେ ଜାଣିବାକୁ ଭଲ ଭାବରେ ଜାଣନ୍ତୁ, ସେ ଜାଗା କେମିତି, କେଉଁ ଭଳିଆ ଜାଗା କ'ଣ, ସେ ବିଷୟରେ ଆପଣ ତା ଉପରେ କହିପାରିବେ। କହିକି ଆପଣ ତା ସେମିତି ଟାଇପ୍ର ଗୋଟେ ଆମର ବ୍ଲଗିଂ ଚ୍ୟାନେଲ୍ ଖୋଲିପାରିବେ। ଯଦି ଆପଣ ଭଲ କୁକିଂ କରନ୍ତି, କୁକିଂ ବିଷୟରେ ଯଦି ଭଲ ଆପଣଙ୍କ ନଲେଜ୍ ଅଛି, ତ କୁକିଂ ବି ଆପଣ ଗୋଟେ ଚ୍ୟାନେଲ୍ ଖୋଲିପାରିବେ। ଯଦି ସ୍ପୋର୍ଟସ୍ ଉପରେ ଆପଣଙ୍କର କିଛି ନଲେଜ୍ ଅଛି, ସ୍ପୋର୍ଟସ୍ ଉପରେ ବି ଆପଣ ଗୋଟେ ଚ୍ୟାନେଲ୍ ଖୋଲିପାରିବେ। ଆଉ ସବୁଠୁ ମାନେ ଆମର ଓଡ଼ିଶାରେ ସବୁଠୁ ମାନେ ମୁଁ ଭାବୁଛି ବୋଧେ ସବୁଠୁ ବେଶୀ ଭଲ ଚାଲିଛି କମେଡ଼ି ଚ୍ୟାନେଲ୍। ଯଦି ଆପଣଙ୍କର ସେମିତି କିଛି ଟ୍ୟାଲେଣ୍ଟ ଅଛି, ତାହେଲେ କମେଡ଼ି ଚ୍ୟାନେଲ୍ ମଧ୍ୟ ଆପଣ ପୋଷ୍ଟ କରିପାରିବେ। ଆଉ ଯଦି ଗୀତ ଆପଣ କୌଣସି ଜିନିଷରେ ବନେଇବାକୁ ଚାହୁଁଛନ୍ତି, ଗୀତ ମାନେ ଡ୍ୟାନ୍ସ ଫ୍ୟାନ୍ସ ଜାଣିଛନ୍ତି, ତାହେଲେ ଆପଣ ସେମିତି ବି ଗୋଟେ ଚ୍ୟାନେଲ୍ ଖୋଲିପାରିବେ। ଦେଖନ୍ତୁ, ଆପଣଙ୍କର ନିଜର କିଛି ଓନ୍ ଜିନିଷ ଅଛି, ସେମିତି ଟାଇପ୍ର ଭାବିକି ଆପଣ ନିଶ୍ଚିତ ଖୋଲିପାରିବେ। ଆଉ ଯଦି ଆପଣ ଭାବୁଥିବେ ନାଇଁ, ମୁଁ ଆଠୁ ଭିଡ଼ିଓ ଆଣିବି, ତାଠୁ ଭିଡ଼ିଓ ଆଣିବି, ମୁଁ ସେଥିରେ ପକାଇଦେବି, ତାହେଲେ ଏଇଟା ଦେଖନ୍ତୁ କେବେ ବି ଆପଣଙ୍କର ଗୋଟେ ମନିଟାଇଜେସନ୍ ପାଇଁ ହୁଏ, ମନିଟାଇଜେସନ୍ କେବେ ଷ୍ଟାର୍ଟ ହେଇପାରିବ ନାହିଁ। କାହିଁକିନା ଆପଣଙ୍କର ଏଥିରେ ୟୁଟ୍ୟୁବ୍ ଦେଉଛି ଆପଣଙ୍କୁ ବର୍ଷେ ସମୟ ଦେବ। ବର୍ଷେ ସମୟ ଭିତରେ ଆପଣଙ୍କୁ 1000 ସବସ୍କ୍ରାଇବର ବନେଇବାର ଅଛି ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ ତାକୁ ଦରକାର। ୱାଚ୍ ଟାଇମ୍ 4000 ଘଣ୍ଟା ନିହାତି ଦରକାର। 4000 ଘଣ୍ଟା ଆପଣଙ୍କର କମ୍ପ୍ଲିଟ୍, ଏଇ ଦୁଇଟା କ୍ରାଇଟେରିଆ କମ୍ପ୍ଲିଟ୍ ହେଇଗଲା ପରେ ଆପଣ ୟୁଟ୍ୟୁବକୁ ରିଭ୍ୟୁ ପାଇଁ ପଠାଇ ପାରିବେ। ରିଭ୍ୟୁରେ ପଠାଇଲା ପରେ ଆପଣଙ୍କୁ ୟୁଟ୍ୟୁବ୍ ଭଲ ଭାବରେ ମାନେ ସେଥିରେ ଦେଖିବ ଆପଣଙ୍କର ସବୁ ନିଜର କଣ୍ଟେଣ୍ଟ ଅଛି ତ, କି ଆପଣ କାହାଠୁ କପି କରି ଆଣି ଏଥିରେ ପକାଇ ଦେଇନାହାନ୍ତି ତ। ଏସବୁ ଯଦି ଆପଣ ସେଥିରେ ପାସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ମନିଟାଇଜେସନ୍ ଷ୍ଟାର୍ଟ ହେଇଯିବ। ତାପରେ ଆପଣ ଦେଖିଥିବେ ଭିଡ଼ିଓ ଚାଲିଲା ବେଳକୁ ଆପଣଙ୍କର ଆସିଯାଏ, ଆଡ଼୍ ଆସିଯାଏ। ଭିଡ଼ିଓ କାହିଁକି ଆସେ ନା, ଏଇ ଯେଉଁମାନେ ବଡ଼ ବଡ଼ କମ୍ପାନୀ ମାନେ ଏଇ ଭିଡ଼ିଓରେ ଆପଣଙ୍କୁ ଆଡ଼୍ ଦିଅନ୍ତି। ଏଇ ଆଡ଼୍ ଗୁଡ଼ା ଦିଅନ୍ତି ୟୁଟ୍ୟୁବକୁ। ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓରେ ଯଦି ଷ୍ଟାର୍ଟ ଆଡ଼୍ ଦେଇଥାଏ, ଆଡ଼୍ ଦେଲା ମାତ୍ରକେ ଆପଣଙ୍କର ଯଦି ଭଲ ମାନେ ଭିଉଅର୍ସ ଆସୁଛନ୍ତି ଆପଣଙ୍କ ଚ୍ୟାନେଲକୁ, ତାହେଲେ ଆପଣଙ୍କର ବହୁତ ଆଡ଼୍ ଆସିବ। ଆଡ଼୍ ଆସିଲା ମାତ୍ରକେ ଆପଣଙ୍କୁ ସେଥିରୁ କିଛି ଡଲାର ହିସାବରେ ପଇସା ମିଳିବ। ଡଲାର ହିସାବରେ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ଅଛି। ଆପଣ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ତାପରେ ମୁଁ ବତେଇଦେବି ଆଡ଼ସେନ୍ସ ଆକାଉଣ୍ଟ ବି କେମିତି ଖୋଲାଯିବ। ସେ ଏସବୁ 1000 ୱାଚ୍ ଟାଇମ୍ ଆଉ ସରି 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟକୁ ଗୋଟେ ବନେଇ ପାରିବେ। ସେଇ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲକୁ ସେଇ ଆଡ଼ସେନ୍ସ ଆକାଉଣ୍ଟରେ ଆପଣ ଲିଙ୍କ୍ କରିବେ, ଲିଙ୍କ୍ କଲା ପରେ ଆପଣଙ୍କର ଯାହା ପଇସା ଇନକମ୍ ହେବ ସେଇ ଆଡ଼ସେନ୍ସ ଆକାଉଣ୍ଟକୁ ଆସିବ। ଆଉ ସେଇ ଆଡ଼ସେନ୍ସ ଆକାଉଣ୍ଟ ଥ୍ରୋରେ ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ, ବ୍ୟାଙ୍କ ଆକାଉଣ୍ଟ ତା ସହିତ ଲିଙ୍କ୍ କରାଯିବ। ତେବେ ଆପଣଙ୍କୁ ଯଦି ମାନେ କିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ବନାନ୍ତୁ।
ଠିକ୍ ଅଛି। ଆପଣଙ୍କୁ ଏଥିରେ ମାନେ ରହିବାକୁ ହେଲେ କିଛି ସମୟ ଦରକାର ଆଉ ଧୈର୍ଯ୍ୟ ମଧ୍ୟ ଦରକାର। ଧୈର୍ଯ୍ୟ ଦରକାର, ନିଜର ଟ୍ୟାଲେଣ୍ଟ ବି କିଛି ଦରକାର। ମାନେ ମୋ କହିବା କଥା ଧୈର୍ଯ୍ୟ ଦେଖନ୍ତୁ, ସମସ୍ତଙ୍କ ପାଖରେ, ମୋ ପାଖରେ ତାକୁ ସତ କହିବାକୁ ଗଲେ ମୋ ପାଖରେ ବେଶୀ ଧୈର୍ଯ୍ୟ ନଥାଏ। ମୁଁ ଭାବେ କେମିତି ଜଲ୍ଦି ଜଲ୍ଦି ଗୋଟେ ହେଇଯାଆନ୍ତାନି, ସେମିତି କିଛି ଆକ୍ଚୁଆଲି ହୁଏନି। ଆପଣଙ୍କୁ ଧୈର୍ଯ୍ୟ ମାନେ ବହୁତ ୟୁଟ୍ୟୁବର ମୁଁ ଦେଖିଛି, ବହୁତ ୟୁଟ୍ୟୁବର ଅଛନ୍ତି, ସେମାନେ 2 ବର୍ଷ 3 ବର୍ଷ ଫେଲୁଅର୍ ହେଲା ପରେ ହିଁ ସକ୍ସେସ୍ ହେଇଛନ୍ତି। ତ ଆମେ ତ କିଛି ନୁହଁ ତାଙ୍କ ଆଗରେ। ସେମାନେ ବି ଆଜି ଜିରୋରୁ ଷ୍ଟାର୍ଟ ହେଇକି ମିଲିୟନ୍ ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ତ ଆମକୁ ବି ସେମିତି ରେଗୁଲାରଲି ମାନେ ନିଜର କିଛି ଭିଡ଼ିଓ ପୋଷ୍ଟ କରିବାର ଅଛି, ନିଜର କିଛି କଣ୍ଟେଣ୍ଟ ବନେଇବାର ଅଛି। ନିଜର କଣ୍ଟେଣ୍ଟ ବନେଇଲେ ହିଁ ଆଉ ଗୋଟେ ମୁଁ ତା ଦେହରେ ଭଲ ଟିପ୍ସଟେ ଭଲ କହୁଛି ଆପଣଙ୍କୁ, ଦେଖନ୍ତୁ, ଶୁଣନ୍ତୁ। ପ୍ରଥମ ହେଲା, ସବୁଠୁ ହେଲା ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ଆପଣଙ୍କର ନିଶ୍ଚିତ, ଆପଣ ଯଦି ମାନେ ଫେସ୍ ଭ୍ୟାଲୁ ରହୁଛି, ତାହେଲେ ଏଥିରେ ଆପଣ ଆହୁରି ମାନେ ମୁଁ ଭାବେ ଏଥିରେ ଆପଣ ଆହୁରି ଗ୍ରୋଥ୍ କରିପାରିବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।